ବଡଗଡ ହାଇସ୍କୁଲର 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେଣ୍ଟର ପ୍ରତାପ ଜେନା, କର୍ପୋରେଟର ଅଜିତ କୁମାର ବେହେରା, ଅମରେଶ ଜେନା, ଆଡଭୋକେଟ ମାନସ ରଞ୍ଜନ ମହାପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ସ୍କୁଲର ପ୍ରେସିଡେଣ୍ଟ ଅନିତା ଚାନ୍ଦ, ସଂଗ୍ରାମ ମାର୍ଥା, ପ୍ରଭାତ କୁମାର ଦଳବେହେରାଙ୍କ ସମେତ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥିମାନେ।
ଆମର ବରଗଡ଼ ସ୍କୁଲକୁ ବୁଝାଇ ଆଜି ଆର ବାର୍ଷିକ ଉତ୍ସବ ଆପଣମାନେ ଯୋଗ ଦେଇଛନ୍ତି, କ'ଣ କହିବେ ପିଲାମାନଙ୍କ ବିଷୟରେ?
ନିଶ୍ଚିତ ରୂପେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ବାର୍ଷିକ ଉତ୍ସବ ଆୟୋଜିତ କରାଯାଏ। ପ୍ରତିଭାକୁ ପ୍ରକାଶ କରିବା ପାଇଁ ଗୋଟେ ବାର୍ଷିକ ଉତ୍ସବ ଆୟୋଜନ କରାଯାଏ। ଲୁକାୟିତ ପ୍ରତିଭାକୁ ପରିଦର୍ଶନ କରିବା ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏବଂ ଆଜି ବାର୍ଷିକ ଉତ୍ସବ ଆମର ସମସ୍ତ ଆଲୁମିନି ମାନେ ଥିଲେ, ପୁରାତନ ଛାତ୍ରଛାତ୍ରୀମାନେ ଥିଲେ। ମୋ ନିକଟରେ ବର୍ତ୍ତମାନ ଦେଖୁଥିବେ ପ୍ରଭାତ ରଞ୍ଜନ ଦଳବେହେରା, ଯିଏକି ବଡ଼ଗଡ଼ ହାଇସ୍କୁଲର ଖେଳକୁ, ଖୋଖୋ ଖେଳକୁ ଯେଉଁଟାକି ସେ ବିଶେଷ ରୂପେ ଜାଗ୍ରତ କରାଇଥିଲେ। ଆଜି ସେ ମଞ୍ଚାସୀନ ଅତିଥି ରୂପେ ପଦାର୍ପଣ କରିଥିଲେ। ବିଧାୟକ ଥିଲେ, ଅନ୍ୟ ସାଥୀଗଣ ଥିଲେ, ମେଣ୍ଟର ମଧ୍ୟ ଥିଲେ। ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଏମିତି ଚାଲି ରହିବ। ସମସ୍ତଙ୍କ ଭାଇଚାରା ଦୃଷ୍ଟିରେ ରଖି ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ଆନୁକୂଲ୍ୟରେ ଆହୁରି ଆଗକୁ ବଢ଼ିବ।
ଆଜି ଗୋଟେ ବାର୍ଷିକ ଉତ୍ସବ ବଡ଼ଗଡ଼ର ସ୍କୁଲର ଆଜି ଥିଲା।
ଜୟ ଶ୍ରୀରାମ। ବରଗଡ଼ ହାଇସ୍କୁଲର ବାର୍ଷିକ ଉତ୍ସବ ଆମେ ବି ଦେଖି ଆସିଛୁ। ଏଇଟା ହେଉଛି ଗୋଟେ ପ୍ରେରଣା ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉଦ୍ଦୀପନା ଜାଗରଣ କରାଯାଏ ଏହି ବାର୍ଷିକ ଉତ୍ସବରେ। ଏହା ପୂର୍ବରୁ ଖେଳ କମ୍ପିଟିସନ୍ ହୁଏ, ଡିବେଟ୍ କମ୍ପିଟିସନ୍ ହୁଏ, ସବୁ ପ୍ରକାର କମ୍ପିଟିସନ୍ ହେଇକି ଏହି ଆନୁଆଲ୍ ଫଙ୍କସନ୍ ବାର୍ଷିକ ଉତ୍ସବରେ ସେମାନଙ୍କୁ ଟ୍ରଫି ଦିଆଯାଏ। ମୁଁ 50 ବର୍ଷ ପୂର୍ବରୁ କଥା କହୁଛି, 1978ରେ ମୁଁ ବି ଆୱାର୍ଡ଼ ନେଉଥିଲି ସ୍କୁଲରୁ, ମୁଁ ବି ସ୍କୁଲ ଚାମ୍ପିୟନ୍ ହେଉଥିଲି, ଆଥଲେଟ୍ ଇଏ କରୁଥିଲି। ଖାଲି ଅପେକ୍ଷା କରିଥାଉ ଯେ ବାର୍ଷିକ ଉତ୍ସବ କେବେ ହେବ, ଆମେ ଗୋଟେ ପରେ ଗୋଟେ ଟ୍ରଫି ନେବା ପାଇଁ ଆମେ ଅପେକ୍ଷା କରିଥିବୁ, ଏତେ ଉତ୍ସାହିତ ଥିବୁ। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବଟି ହେଇଛି, ପିଲାମାନଙ୍କ ମନରେ ଅଶେଷ ଉଦ୍ଦୀପନା ଜାଗ୍ରତ ହେଇଛି, ଯେଉଁଟାକି ଆମେ ଅନୁଭବ କରୁଥିଲୁ ଆମକୁ ଏ ପ୍ରକାର ପ୍ରାଇଜ୍ ମିଳୁ। ପିଲାମାନଙ୍କ ମନରେ ସେଇ ଯେଉଁ ଆଗ୍ରହ ଜାଗ୍ରତ ହେଇଛି, ସେଇ ଆଗ୍ରହଟାକୁ ପରିପ୍ରକାଶ କରିବା ପାଇଁ, ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ଆଗକୁ ଆଗକୁ ପ୍ରେରିତ କରିବା ପାଇଁ ଏଇ ବାର୍ଷିକ ଉତ୍ସବ ହୁଏ। କାହିଁକି ନା 10ଟି ପିଲା ପ୍ରାଇଜ୍ ପାଇଲେ କି 5ଟି ପିଲା ଚାମ୍ପିୟନ୍ ହେଲେ, ତାଙ୍କୁ ଦେଖିକି ଆଉ 10ଟି ପିଲା, ଆଉ 100ଟି ପିଲା ତାଙ୍କ ପଛରେ ଅନୁପ୍ରାଣିତ ହେବେ। ତେଣୁ ଏଇ ଫଙ୍କସନ୍ଟି ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନଟିଏ ଆଉ ପ୍ରେରଣାର ଦିନ। ଏହା ପ୍ରେରଣାର ଦିନ, ଉତ୍ସାହର ଦିନ ଏଟାକୁ। ଏତିକି କହୁଛି। ଜୟ ଶ୍ରୀରାମ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।